ଆଉ 2 ଦିନ ପରେ ଭଞ୍ଜନଗରରେ ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ସଜେଇ ହେଉଛି ଭଞ୍ଜନଗର ମା ଠାକୁରାଣୀଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ମା ବାଗଦେବୀ ଠାକୁରାଣୀ ଭଞ୍ଜନଗର ଠାକୁରାଣୀ ପଡ଼ିଆ ଅସ୍ଥାୟୀ ମନ୍ଦିରରେ ପହଞ୍ଚିବେ। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରୁ କାରିଗରମାନେ ଆସି ସହରର ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ, ଅସ୍ଥାୟୀ ମନ୍ଦିର ନିର୍ମାଣ କାର୍ଯ୍ୟରେ ଶେଷ ସ୍ପର୍ଶ ଦେଉଛନ୍ତି। ବିଭିନ୍ନ ଆର୍ଟ ମାଧ୍ୟମରେ ସହରକୁ ସୁନ୍ଦର କରାଯାଉଛି। ମାଙ୍କ ବେଶ ପଟୁଆର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରମ୍ପରା ଅନୁଯାୟୀ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ ହିଁ ମା ବାଗଦେବୀଙ୍କୁ ବରଣ କରି ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରିବେ। ଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ମେ 3 ତାରିଖରୁ ଯାତ୍ରା ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ଉତ୍କଣ୍ଠାର ସହିତ ଭଞ୍ଜନଗରବାସୀ, ଏ ଅଞ୍ଚଳବାସୀ ଠାକୁରାଣୀ ଯାତ୍ରାର ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି। ଏଇଥିପାଇଁ ଠାକୁରାଣୀ ଯାତ୍ରା କମିଟିର ସମସ୍ତ ସଦସ୍ୟ, କାର୍ଯ୍ୟକାରିଣୀ କମିଟି ନିଜସ୍ୱ ଇଚ୍ଛା ପ୍ରକଟ କରି ଆଗକୁ ବଢ଼ି ଚାଲିଛନ୍ତି। ବଙ୍ଗୀୟ କଳାକାରମାନଙ୍କ ଦ୍ୱାରା ସୁଉଚ୍ଚିତ ଏକ ତୋରଣ ନିର୍ମାଣ ହେଉଛି, ଯାହାକି ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଢାଞ୍ଚାରେ ନିର୍ମାଣ ହେବ।
ଲୋକମାନେ ବ୍ୟାକୁଳ ହେଇକିରି ଅଛନ୍ତି। 6 ବର୍ଷ ପରେ ଯେଉଁ ଯାତ୍ରା ହେବ, ଆକୁଳ ସହ ଜଗିକିରି ଅଛନ୍ତି। ଏଠାରେ ସିଂହବାହିନୀ ବୋଲି ଗୋଟେ ବଡ଼ ଯାତ୍ରା ହେବ ଶେଷ ଦିନ ଆଗରେ। ସେ ସିଂହବାହିନୀ ଯାତ୍ରା ଦିନ ଦେବୀଙ୍କୁ ଦକ୍ଷିଣ ଦିଗରେ ଆଳତି କରାଯିବ। ସେ ଆଳତି ଭାରତର ବା କୌଣସି ଜାଗାରେ ମଧ୍ୟ ଆଜି ପର୍ଯ୍ୟନ୍ତ କେଉଁଠି ହେଇନି। ଏଇ ଆଳତି ଦେଖିବା ପାଇଁ ଦେବଦେବୀ ମଧ୍ୟ ସ୍ୱର୍ଗରୁ ଥାଇକିରି ଦେଖନ୍ତି। ଏଥିପାଇଁ ଆମର ଏଇ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ସହର ଓ ପଦାର ବହୁ ଲକ୍ଷ ଲକ୍ଷ ଲୋକ ଏଥିପାଇଁ ଆଗମନ ହେଇକିରି ଆସନ୍ତି।
ପ୍ରସ୍ତୁତ ଆମର ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆମର ପ୍ରଶାସନ, ଯାତ୍ରା କମିଟି ଏବଂ ଜନସାଧାରଣ ସମସ୍ତଙ୍କର ବହୁତ ବହୁତ ସହଯୋଗ ଏଥିରେ ରହିଛି ଏବଂ ଲୋକଙ୍କର ଯେଉଁ ଆକୁଳତା, ଯେଉଁ 6 ବର୍ଷ ଅନ୍ତରରେ ଯେଉଁ ଆମର ଯାତ୍ରା ହେବ, ତାକୁ ଦୃଷ୍ଟିରେ ରଖି ଏଥର ଏକ ନିଆରା ଯାତ୍ରା ବି ଆମେ ପ୍ରସ୍ତୁତ କରୁଛୁ। ବହୁ ଆଡ଼ମ୍ବରପୂର୍ଣ୍ଣ ଏବଂ ଲୋକଙ୍କର ମନୋରଞ୍ଜନରେ ବି ଭରପୁର କରିବୁ।